ବାହାଘର ପରେ ଶାଶୁଘରେ ପ୍ରଥମ ଥର ଜନ୍ମଦିନ ପାଳିଲେ ଜାଗୃତି ଶୁକ୍ଳା। ତ ଅନୁଭବକୁ ଦ୍ୱିତୀୟ ବିବାହ କରିଛନ୍ତି ଜାଗୃତି। ତ ବାହାଘର ପରେ ଅନୁଭବଙ୍କ ଘରେ, ମାନେ ନିଜ ଶାଶୁ ଘରେ ପ୍ରଥମ ଜନ୍ମଦିନ ପାଳନ କରିଛନ୍ତି ଜାଗୃତି ଶୁକ୍ଳା। ଆଉ ଏହି ଜନ୍ମଦିନ ପାର୍ଟିରେ ଜାଗୃତିଙ୍କୁ ବେଷ୍ଟ ୱିଶେସ୍ ତାଙ୍କ ଶାଶୁ, ନଣନ୍ଦ, ଦିଅର, ଝିଆରୀ, ସମସ୍ତ ପରିବାର ଲୋକମାନେ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଇଥିଲେ। ଆଉ ସମସ୍ତେ ତାଙ୍କ ଜନ୍ମଦିନକୁ ସ୍ପେଶିଆଲ ୱେରେ ସେଲିବ୍ରେସନ୍ କରିଥିବାର ନଜର ଆସିଥିଲେ। ଖାସ କରି ଅନୁଭବ ମହାନ୍ତି ରାତି ଅଧରେ ସରପ୍ରାଇଜ୍ ଦେବା ସହିତ ପରିବାର ଲୋକମାନେ କେକ୍ କାଟିବା ଓ ପାର୍ଟି କରିଥିବାର ନଜର ଆସିଛନ୍ତି। ତାର ଜାଗୃତି ଶୁକ୍ଳା ଜଣେ ବାହାର ରାଜ୍ୟର ଝିଅ ହୋଇ ଓଡ଼ିଆ ଘରର ଝିଅ ଭଳି ଓଡ଼ିଶାରେ ଅନୁଭବଙ୍କ ଘରେ ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଜାଗୃତି ଶୁକ୍ଳା ଜଣେ ଲେଖିକା ଅଟନ୍ତି। ସେ ଅନୁଭବଙ୍କ ଉପରେ ବହି ଲେଖିଛନ୍ତି। ପରିବାରଙ୍କ ସହିତ ଧୀରେ ଧୀରେ କଣ୍ଟାକ୍ଟରେ ଆସି ଅନୁଭବ ଓ ପରିବାର ଲୋକଙ୍କୁ ଭଲ ପାଇ ଏବେ ଅନୁଭବକୁ ଦ୍ୱିତୀୟ ବିବାହ କରିଛନ୍ତି ଜାଗୃତି ଶୁକ୍ଳା। ପୂର୍ବରୁ ଅନୁଭବ ମହାନ୍ତି ବର୍ଷାଙ୍କୁ ବିବାହ କରିଥିଲେ, ହେଲେ ଦୁହେଁ ଏବେ ଅଲଗା ହୋଇଯାଇଛନ୍ତି। ତ ଜାଗୃତି ଶୁକ୍ଳାଙ୍କୁ ବାହା ହୋଇଛନ୍ତି ଅନୁଭବ ମହାନ୍ତି। ଆଉ ବାହାଘର ପରେ ଜାଗୃତିଙ୍କ ପ୍ରଥମ ଜନ୍ମଦିନ ବେଶ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତି ଓ ଜାଗୃତିଙ୍କ ଯୋଡ଼ିକୁ କେତେ ପସନ୍ଦ କରନ୍ତି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।